ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମ ସମସ୍ତଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡିଓରେ ଆମେ ଆଲୋଚନା କରିବା ତୁମମାନଙ୍କ ଆଗାମୀ ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଗଦ୍ୟ ବା ପ୍ରବନ୍ଧ ବିଭାଗର କିଛି 1 ଏବଂ 2 ମାର୍କିଆ ଅତି ସମ୍ଭାବ୍ୟ ପ୍ରଶ୍ନାବଳୀ। ତେବେ ପିଲାଏ, ଏଇଠି ମୁଁ ତୁମମାନଙ୍କୁ କହି ରଖୁଛି ଯେ ସମୟର ସ୍ୱଳ୍ପତା ଏବଂ ଭିଡିଓର କଳେବର ଦୃଷ୍ଟିରୁ ମୁଁ କେବଳ ପରୀକ୍ଷାରେ ଆସିବା ଭଳି ସମ୍ଭାବ୍ୟ ପ୍ରଶ୍ନ ସବୁକୁ ତୁମମାନଙ୍କୁ କହିଦେବି। ତାର ଉତ୍ତର ସବୁକୁ ତୁମମାନେ ତୁମର ବହି ଦେଖି ନିଜେ ନିଜେ ହିଁ ମିଳେଇ ନେବ। 1 ଏବଂ 2 ମାର୍କିଆ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ କେମିତି ଲେଖିବାକୁ ହୁଏ, ତାକୁ ତୁମେମାନେ ମୋର ଅନ୍ୟ ଭିଡିଓରୁ ଦେଖିନେବ। ଓକେ ପିଲାମାନେ, ଯିବା ଏଥର ପ୍ରଶ୍ନକୁ। ପିଲାଏ, ପ୍ରଥମ ପ୍ରଶ୍ନରେ ରହିଛି, କେଉଁ ମସିହା ପରେ ସୁକୁମାଚାରଙ୍କ ସ୍ମଲ୍ is beautiful ବହିଟି ପ୍ରକାଶ ପାଇଲା? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀତି କ୍ଷେତ୍ରର କେଉଁ ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି? ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ଆଧ୍ୟାତ୍ମିକ ଶବ୍ଦଟିକୁ ଶେଷୋକ୍ତ ଅର୍ଥରେ କ'ଣ ବୋଲି କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, କେଉଁଠି ଆବଦ୍ଧ ରହି ମାନବିକତା ଓ ତାର ଭିତ୍ତି ଆଧ୍ୟାତ୍ମିକତା ହରେଇବାକୁ ବସିଲାଣି? ପରବର୍ତ୍ତୀ ପ୍ରଶ୍ନ, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ମହାତ୍ମାଜୀ କେତେଥର କ'ଣ କହିଥିଲେ? ପରବର୍ତ୍ତୀ ପ୍ରଶ୍ନ, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ସୁକୁମାଚାର ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ? ପରବର୍ତ୍ତୀ ପ୍ରଶ୍ନ, ରାଜନୀତି କାଳେ କାଳେ କ'ଣ ହୋଇଥିଲା? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଛି? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ସୋରିଷଟାକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମଜ୍ଞାନ ଲାଭ ପାଇଁ ଶିଷ୍ୟମାନେ କିପରି ଉପଯୁକ୍ତ ହୁଅନ୍ତି? ନେକ୍ସଟ କ୍ୱେଶ୍ଚିନ୍, ବୌଦ୍ଧ ଧର୍ମରେ କେଉଁ ପନ୍ଥା ଅବଲମ୍ବନ ପାଇଁ ନିର୍ଦ୍ଦେଶ ଅଛି? ପରବର୍ତ୍ତୀ ପ୍ରଶ୍ନ, କ'ଣ ପ୍ରଦର୍ଶନ କରି ରୁଷ ପୃଥିବୀ ଯାକର ବାମପନ୍ଥୀ ଆସ୍ପୃହାକୁ ଭୂତାଇ ରଖିଥିଲା? ପରବର୍ତ୍ତୀ ପ୍ରଶ୍ନ, ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ପିଲାଏ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ଏଇଠି ମୁଁ ତୁମମାନଙ୍କୁ ଟିକେ ବିରତି ନେଇ ଅନୁରୋଧ କରୁଛି ଯେ ଭିଡିଓକୁ ଗୋଟାଏ ଲାଇକ୍ କରିଦେବ ଏବଂ ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦେବ। ଆଉ ହଁ ପିଲାଏ, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଓକେ ପିଲାଏ, ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ଓ ହୃଦୟରେ କ'ଣ ହେବ? ପରବର୍ତ୍ତୀ ପ୍ରଶ୍ନ, ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ବର୍ତ୍ତମାନର ଅର୍ଥନୀତି ଅସମର୍ଥ କାହିଁକି? ପରବର୍ତ୍ତୀ ପ୍ରଶ୍ନ, ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର କ'ଣ ଦେଇପାରିବ ନାହିଁ? ପରବର୍ତ୍ତୀ ପ୍ରଶ୍ନ, ମୋକ୍ଷର ପ୍ରକୃଷ୍ଟ ପନ୍ଥା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଭାରତ ସର୍ବଦା କାହାର ଉପାସକ? ପରବର୍ତ୍ତୀ ପ୍ରଶ୍ନ, ବେଦର ଆଦ୍ୟ ଉଚ୍ଚାରଣ କିପରି ଥିଲା? ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀ ଓ ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ପରବର୍ତ୍ତୀ ପ୍ରଶ୍ନ, ଧୋବଲି ଠକ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଏତେ ଜଖମ ହୋଇନାହାନ୍ତି ବୋଲି କିଏ କହିଛି? ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନରେ ସମାଜବାଦକୁ କେଉଁପରି ଗ୍ରହଣ କରାଯାଇଥିଲା? ପରବର୍ତ୍ତୀ ପ୍ରଶ୍ନ, କୋଟି କୋଟି ମନୁଷ୍ୟଙ୍କର ଭାଗ୍ୟକୁ କିଏ କାମୁଡ଼ି ଧରିଛି? ପରବର୍ତ୍ତୀ ପ୍ରଶ୍ନ, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ହେଉଛି ଏକ ବିରାଟ କଥା? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ପଦାର୍ଥର ସଂଶ୍ଳେଷଣରୁ ଚେତନା ଜାତ ବୋଲି କାହାର ବିଶ୍ୱାସ? ନେକ୍ସଟ କ୍ୱେଶ୍ଚିନ୍, ଗ୍ରନ୍ଥାକାରମାନେ ଆରମ୍ଭରୁ କ'ଣ କରନ୍ତି? ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦ ପାଇବା ଭଳି ସୃଜନାତ୍ମକ କର୍ମରୁ ମଣିଷକୁ କିଏ ବଞ୍ଚିତ କରିଛି? ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତରରୁ ଭ୍ରାତୃତ୍ୱ ବଞ୍ଚିବାର ପ୍ରୟୋଗମାନ ଆରମ୍ଭ ହେବା ଦରକାର? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଭୌତିକବାଦର ସ୍ୱରୂପ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ସାଧାରଣ ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ମହତି ଦେବତା ସ୍ୱରୂପ? ପିଲାଏ, ଏ ଭିଡିଓର ପରବର୍ତ୍ତୀ ଏବଂ ଶେଷ ପ୍ରଶ୍ନ, ବାସ୍ତବ ଉଦ୍ଦେଶ୍ୟଟା କ'ଣ ହୋଇଥାଏ? ତେବେ ପିଲାଏ, ଏସବୁ ଅତି ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ତୁମେମାନେ ଦେଖି ତାର ଉତ୍ତର ସବୁକୁ ମିଳେଇ ନେବ। ଆଶା କରୁଛି ପରୀକ୍ଷାରେ ତୁମର ନିଶ୍ଚୟ କୃତକାର୍ଯ୍ୟ ହେବ। ତେବେ ଯିବା ପୂର୍ବରୁ ଅନୁରୋଧ କରୁଛି, ଭିଡିଓକୁ ଲାଇକ୍ ଟିଏ କରିବା ସହିତ ଅନ୍ୟମାନଙ୍କ ସହିତ ଏହାକୁ ସେୟାର ମଧ୍ୟ କରିବ। ଆଉ ହଁ ପିଲାଏ, ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ତେବେ ପୁଣି ଭେଟିବି ଆଗାମୀ ଭିଡିଓରେ, ରହୁଛି, ଧନ୍ୟବାଦ।